Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଦୁଇଟା ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଦୁଇଟା ଆପ୍ଲିକେସନ୍ ଫ୍ରେଣ୍ଡସ୍ ଏଥରକୁ ଆପଣ ଆପଣଙ୍କ ଜରୁରୀ ଜିନିଷ ମନେ ପକାଇବାରେ ହେଲ୍ପ କରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଆନ୍ତି, ସେଥିପାଇଁ ଯଦି ଆପଣ ବହୁତ ପ୍ରୋବ୍ଲେମରେ ସବୁବେଳେ ପଡ଼ନ୍ତି, ବହୁତ ଲୋକ ଏମିତି ଥାଆନ୍ତି ବି ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ କିଛି ମନେ ରୁହେନି, ପ୍ରାୟ ଭୁଲିଯିବାର ରୋଗ ଥାଏ ଏମିତି ବହୁତ ଲୋକଙ୍କର, ଛୋଟ ଛୋଟ କଥାକୁ ସବୁ ଭୁଲି ଯାଆନ୍ତି। ତ ଫ୍ରେଣ୍ଡସ୍, ଏଥର ଯଦି ଆପଣଙ୍କର ସେଇଭଳିଆ କିଛି ପ୍ରୋବ୍ଲେମ୍ ହୁଏ, ତ ଏଥର ଆପଣଙ୍କୁ ଆପଣଙ୍କ ଫୋନ୍ ହେଲ୍ପ କରିବ, ଆପଣଙ୍କ ଫୋନ୍ ସବୁ ଜରୁରୀ ଜିନିଷ ମନେ ପକାଇଦେବ। ତ କେମିତି ମନେ ପକାଇବ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଓ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥାଏ। ଓକେ, ତ without any more loss of time, let's go for it.
Let's synchronize.
ତ ଫ୍ରେଣ୍ଡସ୍, ଏଇ ଦୁଇଟା ଯାକ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଏ ଭିତରୁ ଯେଉଁ ଗୋଟାକ ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ଗୋଟାକ ଆପ୍ଲିକେସନ୍ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଯଦି ଦୁଇଟା ଯାକ ଆପ୍ଲିକେସନ୍ ବି ୟୁଜ୍ କରିପାରିବେ। ବହୁତ ଛୋଟ ଛୋଟ ସାଇଜ୍ରେ ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ଟା ସମସ୍ତଙ୍କ ଫୋନ୍ରେ ରହିବା ନିହାତି ଦରକାର। ସାଇଜ୍ ଏଇ ଆପ୍ଲିକେସନ୍ ବହୁତ ଛୋଟ। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯେଉଁ ଆପ୍ଲିକେସନ୍ ଦରକାର ଭିଡ଼ିଓ ଡିସ୍କ୍ରିପ୍ସନକୁ ଯାଆନ୍ତୁ, ଆପ୍ଲିକେସନକୁ ଆରାମସେ ଇନଷ୍ଟଲ୍ କରନ୍ତୁ। ତ ଆମର ଫାଷ୍ଟ ଆପ୍ଲିକେସନର ନାଁ ହେଉଛି ବାର ମେମୋ। ଦେଖନ୍ତୁ, ଆପ୍ଲିକେସନର ସାଇଜ୍ ବି ବହୁତ ଛୋଟ। ଯେତେବେଳେ ଆପ୍ଲିକେସନ୍ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟରେ ଲେଖା ହେଇଛି ପୁରା ଉପରେ ଦେଖନ୍ତୁ ବାର ମେମୋ ଲେଖା ହେଇଛି, ତା ସାଇଡ଼୍ରେ ଗୋଟେ ପ୍ଲସ୍ ଆଇକନ୍ ଅଛି। ତ ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଆସୁଛି। ଫାଷ୍ଟ ଲେଖା ହେଇଛି ମେମୋ ଟାଇଟଲ୍, ତ ସେଇ ଉପରେ ଆପଣ ଦିଅନ୍ତୁ ଟାଇଟଲ୍। ଏଠି ଆପଣ ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ବି ଆପଣ ଭୁଲିଯିବେ ବୋଲି ଚାହୁଁଛନ୍ତି, ସେଇଟା ଏଠି ଲେଖନ୍ତୁ। ସପୋଜ୍ ଧରନ୍ତୁ ମୋର ଯଦି ମେଡ଼ିସିନ୍ ଖାଇବାର ଅଛି, ମୁଁ ଏଠି ଲେଖିଦେଉଛି ମେଡ଼ିସିନ୍। ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆପଣ ଏଠି ଲେଖିପାରିବେ। ଦେନ୍ ଏଠି ତଳେ ଦେଖନ୍ତୁ ଲେଖା ହେଇଛି ମେମୋ କଣ୍ଟେଣ୍ଟ। ତ ଏଠି ଆପଣ ଆପଣଙ୍କର ମେଡ଼ିସିନ୍ ବିଷୟରେ କି ଆପଣ ଯାହା ବି ଇମ୍ପୋର୍ଟାଣ୍ଟ କାମ ତା ବିଷୟରେ ଏଠି ଲେଖିପାରିବେ। ଫାଷ୍ଟରେ ହେଡ଼ିଂ ଦିଆହେଇଗଲା। ସପୋଜ୍ ମୋର ରେଡ଼୍ କଲର୍ ମେଡ଼ିସିନ୍ ଖାଇବାର ଅଛି କି ଯେକୌଣସି ସ୍ପେସିଫିକ୍ ଜିନିଷ ଆପଣ ଏଠି ଲେଖିପାରିବେ। ଯଦି ୱିଥ୍ ୱାଟର୍ ମୁଁ ଲେଖିଦେଉଛି, ଏକ୍ଜାମ୍ପଲ୍ ଭାବେ ମୁଁ କିଛି ବି ଏଠି ଲେଖିଦେଉଛି, ଆପଣ ଚାହିଁଲେ କିଛି ଜିନିଷ ଏଠି ଲେଖିପାରିବେ। ଦେଖନ୍ତୁ ୱିଥ୍ ୱାଟର୍ ଲେଖିଦେଉଛି। ତାପରେ ଯଦି ମୋର ତିନିଟା ମେଡ଼ିସିନ୍ ଖାଇବାର ଅଛି, ତିନିଟା ବୋଲି ଏଠି ମୁଁ ଲେଖିଦେଉଛି। ଓକେ, ତ ଚାଲନ୍ତୁ ଏକ୍ଜାମ୍ପଲ୍ ନେବା ପାଇଁ ମନ ଇଚ୍ଛା ମୁଁ କିଛି ଟାଇପ୍ କରିଦେଉଛି, ଅଯଥା ତ ଟାଇମ୍ ଲସ୍ ହେବ। ମନ ଇଚ୍ଛା ଦେଖନ୍ତୁ ମୁଁ କିଛି ବି ଟାଇପ୍ କରିଦେଉଛି। ଓକେ, ତ ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଏମିତି ଜଷ୍ଟ ଲେଖିଦେବେ। ତା ତଳେ ଦେଖନ୍ତୁ ଏଠି ଗୋଟେ ପୃଥିବୀ ଚିହ୍ନ ଅଛି, ୱାର୍ଲଡ ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯାହା ମନେ ପକାଇବାକୁ ଚାହୁଁଛନ୍ତି ଏଠି ସେଇ ରିଲେଟେଡ଼ କିଛି ବି ଜିନିଷ ଏଠି ରଖିଦେବେ। ଓକେ, ତ ଏଠି ଯେହେତୁ ମୁଁ ମେଡ଼ିସିନ ରଖିଛି, କିଛି ବି ଜିନିଷ ଏଠି ମୁଁ ଲେଖିଦେଉଛି। ଏଠି କିଛି ବି ଲୋଗୋ ରଖିଦେଉଛି, ଲୋଗୋ ରଖିଲେ ଟିକେ ଭଲ ଲାଗିବ, ଲୋଗୋ ରଖିଦିଅନ୍ତୁ। ତାପରେ ଏଠି ଲେଖା ହେଇଛି ଓକେ, ତ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଯାଇଛି ଯାହା ବି ଆମେ ଲେଖିଥିଲେ ତଳେ ଦେଖନ୍ତୁ। ତ ତା ସାଇଡ଼୍ରେ ଅଫ୍ ଲେଖା ହେଇଛି, ଅଫ୍ ଉପରେ କ୍ଲିକ୍ କରିକି ଏଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଏବେ ରେଡ଼ି ହେଇଯାଇଛି। ତ ଆପ୍ଲିକେସନରୁ ପଳାନ୍ତୁ, ଏଠି ଆଉ କିଛି ଟେନସନ୍ ନେବା ନାହିଁ। ଦେଖନ୍ତୁ ଏବେ ମୁଁ ହୋମ୍କୁ ପଳେଇ ଆସିଛି। ଫୋନ୍କୁ ଲକ୍ ଚାହିଁଲେ କରିପାରିବେ, କିଛି ବି ଆପଣ କରିପାରିବେ। ଦେଖନ୍ତୁ ଫୋନ୍କୁ ମୁଁ ପୁଣି ଥରେ ଅନଲକ୍ କରିଦେଲି। ଓକେ, ତ ଏବେ ଫ୍ରେଣ୍ଡସ୍ ସେଇଟା ଆପଣଙ୍କର କେମିତି ମନେ ପକାଇବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯେହେତୁ ଫୋନ୍ ୟୁଜ୍ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ଆପଣଙ୍କ ଷ୍ଟାଟସ୍ ବାରକୁ ଏମିତି ଭିଡ଼ି ଆଣିବେ ନିଶ୍ଚିତ ରୂପରେ। ଦେଖନ୍ତୁ ଆମେ ଯେହେତୁ ଫ୍ରେଣ୍ଡସ୍ ଫୋନ୍ ୟୁଜ୍ କରୁଛେ, ଯିଏ କେହି ବି ଫୋନ୍ ୟୁଜ୍ କରନ୍ତୁ, ସେମାନେ ନିଜର ଷ୍ଟାଟସ୍ ବାରକୁ ତ ନିଶ୍ଚିତ ରୂପରେ ଦେଖିବେ। ଦେଖନ୍ତୁ ଷ୍ଟାଟସ୍ ବାରରେ ଆମକୁ ଏଠି ନୋଟିଫିକେସନ୍ ଭଳିଆ ଗୋଟେ ପଳେଇ ଆସୁଛି। ଆମର ଏଠି ହ୍ୱାଟ୍ସଆପ୍ କି ଆମର ମିସ୍ କଲ୍ ଆସିଥାଉ, ମେଲ୍ ଆସିଥାଉ, ସବୁ ଏଠି ଆମର ବାହାରେ। ତ ଆମେ ଫୋନ୍ ୟୁଜ୍ କରୁଛେ ମାନେ ନିଶ୍ଚିତ ରୂପରେ ଷ୍ଟାଟସ୍ ବାରକୁ ଆମେ ଭିଡ଼ି ଆଣିବା। ଦେଖନ୍ତୁ ଏଠି ଗୋଟେ ନୋଟିଫିକେସନ୍ ଆସିଲା ଭଳିଆ, ଏଠି ଲେଖା ହେଇଛି medicine red colour with water, କି ଏଠି ଯାହା ଆପଣ ଲେଖିଥିବେ ବାହାରି ପଡ଼ିବ। ଓକେ, ତ ଆପଣଙ୍କ ଷ୍ଟାଟସ୍ ବାରରେ ଯଦି ଏଭଳିଆ ବାହାରି ପଡ଼ିବ, ତ ନିଶ୍ଚିତ ରୂପରେ ଆପଣଙ୍କର ମନେ ପଡ଼ିଯିବ। ଓଭିୟସଲି ଆପଣଙ୍କ ଫୋନ୍ ଆପଣଙ୍କୁ ମନେ ପକାଇଦେବ। ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ଅଛି। ଦେଖନ୍ତୁ ସପୋଜ୍ ଧରନ୍ତୁ ଏଠି ଯେଉଁ ଆମେ ବାର ମେମୋରେ ଯାହା ବି ଲେଖୁଛେ, ତ ଏଇଟା ଯଦି ଛୋଟ ହେଇଯାଉଛି, ଦେଖନ୍ତୁ ଏଇଟା ବହୁତ ଛୋଟ ହେଇଯାଉଛି। ଦେଖନ୍ତୁ ଏଠି ଷ୍ଟାଟସ୍ ବାରରେ ଯେଉଁ ଦେଖାଉଛି, ତ ବେଳେବେଳେ ଆପଣଙ୍କ ପାଖକୁ ବହୁତ ଯଦି ନୋଟିଫିକେସନ୍ ଆସିଥିବ, ତ ଏଇଟା ସେ ଭିତରେ ଲୁଚି ଯାଇପାରେ। ତ ଏଟାକୁ ଯଦି ଆପଣ ଟିକେ ବଡ଼ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପ୍ଲିକେସନକୁ ଯାଆନ୍ତୁ, ଯାହା ବି ଏଠି ଲେଖିଛନ୍ତି ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ସାଇଜ୍ ମିଳୁଛି, ଆଇକନ୍ ସାଇଜ୍, ତ ଏଇଟାକୁ ବଡ଼ କରିଦିଅନ୍ତୁ। ଦେନ୍ ଏଠି ଟାଇଟଲ୍ ସାଇଜ୍, ସେଇଟାକୁ ବଡ଼ କରିଦିଅନ୍ତୁ। ତାପରେ ଏଠି କଣ୍ଟେଣ୍ଟ ସାଇଜ୍, ସେଇଟାକୁ ବଡ଼ କରିଦିଅନ୍ତୁ। ତାପରେ ଏଠି ଚାହିଁଲେ କଲର୍ ଫଲର୍ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ ଏଠି କଲର୍, ଯେକୌଣସି କଲର୍ ଚାହିଁଲେ ବି ଆପଣ ଚେଞ୍ଜ କରିପାରିବେ। ତ ମୁଁ ଏଠି ରେଡ଼୍ ରଖିଦେଉଛି। ଦେଖନ୍ତୁ ସବୁ ଜିନିଷ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଏବେ ଚାଲନ୍ତୁ ଓକେ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ଏବେ ଷ୍ଟାଟସ୍ ବାରକୁ ଚାଲନ୍ତୁ ଯିବା। ଦେଖନ୍ତୁ ଏବେ ବହୁତ ବଡ଼ ବଡ଼ ଅକ୍ଷରରେ ପୁରା କଲର୍ ଚେଞ୍ଜ ହେଇଯାଇଛି, ବହୁତ ବଡ଼ ବଡ଼ ଅକ୍ଷରରେ ଦେଖନ୍ତୁ ଏଠି ସବୁ ଲେଖା ହେଇଛି। ତ ଏଇ କଲର୍ ସବୁ ବ୍ୟାକଗ୍ରାଉଣ୍ଡ କଲର୍, ଏଇ ଯେଉଁ ଲେଖା ହେଇଛି ଟେକ୍ସଟ କଲର୍ ସବୁ ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ ଏତେ ବଡ଼ରେ ଯଦି ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିନିଷ ବାହାରିବ, ଷ୍ଟାଟସ୍ ବାରକୁ ଭିଡ଼ୁ ଭିଡ଼ୁ, ନୋଟିଫିକେସନ୍ ବାରକୁ ଭିଡ଼ୁ ଭିଡ଼ୁ, ଦେଖନ୍ତୁ ଏତେ ପୁରା ବଡ଼ ଯଦି ଗୋଟେ ଆପଣଙ୍କୁ ମେସେଜ୍ ଭଳିଆ ବାହାରିବ, ତ ଓଭିୟସଲି ଫ୍ରେଣ୍ଡସ୍ କେବେ ବି ଆପଣ ଆଉ ଭୁଲି ପାରିବେନି ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏବେ ଦେଖିବା ଫ୍ରେଣ୍ଡସ୍ ଆମେ ଆମର ନେକ୍ସଟ ଆପ୍ଲିକେସନ୍। ନେକ୍ସଟ ଆପ୍ଲିକେସନ୍ର ନାଁ ହେଉଛି ମେମୋରି ହେଲ୍ପର। ଏଇଟା ମାତ୍ର 2 MBରୁ ବି ଟିକେ କମ୍ ହେବ, ବହୁତ ଛୋଟ ଆପ୍ଲିକେସନ୍। ତ ଇଏ ତ ଗଲା ଫାଷ୍ଟ ଆପ୍ଲିକେସନ୍, ଆମକୁ ଆମ ନୋଟିଫିକେସନ୍ ବାରରେ, ଷ୍ଟାଟସ୍ ବାରରେ ଆମକୁ ଆମର ଇମ୍ପୋର୍ଟାଣ୍ଟ କାମ ଶୋ କରୁଥିଲା। ତ ଏଇ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଆପଣ ଯେତେବେଳେ ଫୋନ୍କୁ ଅନଲକ୍ କରିବେ, ଆପଣ ଆପଣଙ୍କ ଫୋନ୍ର ପାୱାର ବଟନ୍କୁ ମାରୁ ମାରୁ, ଲକ୍ ବଟନ୍କୁ ମାରୁ ମାରୁ ଆପଣଙ୍କର ଜରୁରୀ କାମ, ଫୋନ୍ ଅନ୍ ହେଲା ମାତ୍ରେ ହିଁ ଆପଣଙ୍କ ଜରୁରୀ କାମ ଏଭଳି ଭାବରେ ଆପଣଙ୍କୁ ଦେଖାଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍ ନେଇକି। ଦେଖନ୍ତୁ ଏଠି ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି, ମିଶାଣ ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଏଥିରେ ବହୁତ ଇଜି ଇଣ୍ଟରଫେସ୍, ଏଠି କିଛି ବି ଜିନିଷ ଲେଖିପାରିବେ। ସେମ୍ ମୁଁ ଏକ୍ଜାମ୍ପଲ୍ ନେବା ପାଇଁ ବେଶୀ ନ ଗପିକି ମନ ଇଚ୍ଛା କିଛି ବି ଲେଖିଦେଉଛି। ମେଡ଼ିସିନ ଲେଖୁଛି, ତା ତଳେ ମନ ଇଚ୍ଛା କିଛି ବି ଚାଲନ୍ତୁ ଲେଖିଦେବା। ମନ ଇଚ୍ଛା କିଛି ବି ମୁଁ ଏଠି ଲେଖିଦେଉଛି। ଓକେ, ତ ଆପଣଙ୍କର ଯାହା ଇମ୍ପୋର୍ଟାଣ୍ଟ କାମ, ଯାହା ବି ଆପଣ ଭୁଲିଯିବେ ବୋଲି ଭାବୁଛନ୍ତି, ସେଇଟା ଏଠି ଲେଖିଦିଅନ୍ତୁ। ଲେଖିଲା ପରେ ଏଠି ଦେଖନ୍ତୁ ରାଇଟ୍ ପଟେ, ଡାହାଣ ପଟେ ପୁରା ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏବେ ଆଉ କିଛି ଏଥିରେ ଟେନସନ୍ ନେବାର ନାହିଁ। ଏବେ ହୋମ୍କୁ ପଳାନ୍ତୁ, ଏଠି ସବୁ କାମ ରେଡ଼ି ହେଇଯାଇଛି। ଓକେ, ତ ପଳେଇ ଆସନ୍ତୁ ହୋମ୍କୁ। ହୋମ୍କୁ ଆସିଲା ପରେ ଦେଖନ୍ତୁ ମୁଁ ଫୋନ୍କୁ ଲକ୍ କରିଦେଉଛି। ଦେଖନ୍ତୁ ଫୋନ୍କୁ ଯେମିତି ମୁଁ ଅନଲକ୍ କରିବି, ଫୋନ୍ର ପାୱାର ବଟନ୍ ମାରୁ ମାରୁ ଦେଖନ୍ତୁ ଫୋନ୍ରେ ମୋତେ ଏଇଭଳିଆ ଭାବରେ ଦେଖାଯିବ। ଦେଖନ୍ତୁ ପୁଣି ଥରେ ହୋମ୍କୁ ପଳାଉଛି, ପୁଣି ଥରେ ଫୋନ୍ ଅନଲକ୍ କରିବା। ଦେଖନ୍ତୁ ଲକ୍ କରିଦେଲି, ଏବେ ଅନଲକ୍ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଡିଫରେନ୍ସ ପୁରା ଆପଣଙ୍କ ଫୋନ୍ରେ ଫୁଲ୍ ୱାଲପେପରରେ ଦେଖନ୍ତୁ ଏଠି ଦେଖାଯାଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତ ଏଠି ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଲେଖିଦେଇଥିବେ, ପୁଣି ଥରେ ଲକ୍ କରିବା, ପୁଣି ଥରେ ଅନଲକ୍ କଲେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ବି ଟାଇମ୍ ନେଉଛି, ଗୋଟେ ସେକେଣ୍ଡ ଭିତରେ ଦେଖନ୍ତୁ ଏଠି ବାହାରି ପଡ଼ୁଛି ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ। ତ ଆପଣଙ୍କ ଫୋନ୍ ଆପଣଙ୍କୁ ମନେ ପକାଇଦେବ। ତ ଏଥିରେ ଦେଖନ୍ତୁ ସେଟିଂ ସିମ୍ବଲ୍ ଅଛି ତଳେ, ତ ସେଟିଂ ଉପରେ କ୍ଲିକ୍ କରିକି ଏଥିରେ ସେମିତି କିଛି ତ ସେଟିଂ ନାହିଁ। ଏଥିରେ ବ୍ୟାକଗ୍ରାଉଣ୍ଡ କଲର୍ ଫଲର୍ ଆପଣ ଚେଞ୍ଜ କରିପାରିବେ, କିଛି ବେସିକ୍ ସେଟିଂ ଅଛି, ଏଗୁଡ଼ା କିଛି ଜରୁରୀ ସେଟିଂ ନୁହଁ। ଆପଣଙ୍କୁ କହିଲା ଭଳିଆ ଆପଣ ନିଜ ଆପ୍ଲିକେସନକୁ ଇନଷ୍ଟଲ୍ କଲା ପରେ ଟ୍ରାଏ କରିକି ଦେଖିପାରିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଥିଲି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ତ ଏମିତି କିଛି ଛୋଟ ଛୋଟ ସେଟିଂ ଅଛି, ଆପଣ ଚାହିଁଲେ ଏଇ ସେଟିଂକୁ ସବୁ କରିପାରିବେ। ଓକେ, ତ ଏଟାକୁ ଆପଣ କେମିତି ହଟାଇବେ, ଜଷ୍ଟ ଏମିତି ଦେଖନ୍ତୁ ହୋମ୍ ବଟନକୁ ଆଉଥରେ ମାରିଦେବେ, ମାରିଲା ପରେ ଏଇଟା ହଟିଗଲା। ତାପରେ ଆପଣ ଯାହା ଆପଣଙ୍କର ଜରୁରୀ ଜିନିଷ କରିପାରିବେ। ଓକେ, ତ ଏଭଳି ଭାବରେ ଫ୍ରେଣ୍ଡସ୍ ଏଇ ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ସବୁ ମନେ ପକାଇଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ସାଙ୍ଗସାଥି ଯାହାର କେହି ବି ଭୁଲିବାର ଅଭ୍ୟାସ ଅଛି, ଯିଏ କେହି ବି ଜରୁରୀ ଜିନିଷ ଭୁଲି ଯାଆନ୍ତି, ଏଭଳିଆ ପ୍ରୋବ୍ଲେମର ଫେସ୍ କରନ୍ତି ଯେଉଁମାନେ ବି, ସେମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ସେମାନଙ୍କୁ ଏ ଆପ୍ଲିକେସନ୍ ବିଷୟରେ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.